ଦେଶୀ ମଦ କାରବାରର ହବ୍ ପାଲଟିଛି ପୁରୁଣା ବାଲେଶ୍ୱର। ଏଇଠାରୁ ଦୈନିକ ପଡ଼ୋଶୀ ଜିଲ୍ଲାମାନଙ୍କୁ ଅବାଧରେ ଚାଲାଣ ହୁଏ ମଦ। ଗାଁ ଗହଳିରେ ମଦ ପିଇବା ଦ୍ୱାରା ଉଜୁଡ଼ି ଯାଉଛି ପରିବାର। ମଦ ପିଇ ଘଟାଉଛନ୍ତି ଆପରାଧିକ କାର୍ଯ୍ୟ। ପୋଲିସ ଓ ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରୁଛନ୍ତି, ହେଲେ କାରବାର ବନ୍ଦ କରିବାରେ କାହିଁକି ହେଉନାହାନ୍ତି ସଫଳ? ଦେଖିବା ଏହି ରିପୋର୍ଟ। ଚୋରା ମଦ କାରବାର ପାଇଁ ବେଶ୍ ଜଣାଶୁଣା ବାଲେଶ୍ୱର ପୁରୁଣା ବାଲେଶ୍ୱର। ଘରେ ଘରେ ଦେଶୀ ମଦ କାରବାର ଏଠି ଯେମିତି କୁଟୀର ଶିଳ୍ପ ପାଲଟି ଯାଇଛି। ସାରା ରାଜ୍ୟରେ ଦେଶୀ ମଦ କାରବାରକୁ ରୋକିବାକୁ ସରକାର ଚଳାଇଛନ୍ତି ଜୋରଦାର ପ୍ରୟାସ। ପୁରୁଣା ବାଲେଶ୍ୱର ସହିତ ବାଲିଆପାଳ, ରେମୁଣା, ନୀଳଗିରିରେ ଏହାକୁ ରୋକିବାକୁ ଅବକାରୀ ବିଭାଗ, ବନ ବିଭାଗ ଓ ପୋଲିସ ବିଭାଗ ଲଗାତାର ଚଢ଼ାଉ କରୁଛି। ହେଲେ କାରବାରରେ ଲାଗିପାରୁନି ବ୍ରେକ୍। ବାଲେଶ୍ୱର ଜିଲ୍ଲା ରେମୁଣା ଦଳେଇ ସାହି, ଡିହ ରେମୁଣା ଆଦି ଅଞ୍ଚଳରେ ଗଲାଣି 20ରୁ ଉର୍ଦ୍ଧ୍ୱ ଜୀବନ। ଅକାଳରେ ଯାଉଛି ଜୀବନ। ଅଳ୍ପ ବୟସର ମହିଳାମାନେ ହୋଇଯାଉଛନ୍ତି ବିଧବା। ପୋଲିସ ଠାରୁ ରାଜନେତାଙ୍କୁ ଯେତେ କହିଲେ ରୋକାଯାଇ ପାରୁନି ଚୋରା ଦେଶୀ ମଦ କାରବାର। ଏଇ ଗୋଟିଏ ବର୍ଷ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ପୋଲିସ, ଅବକାରୀ ଓ ବନ ବିଭାଗର ବଡ଼ ଧରଣର 11 ଥର ଚଢ଼ାଉ କରିଛି। 722ଟି ମାମଲା ରୁଜୁ କରିଛି। 100ରୁ ଉର୍ଦ୍ଧ୍ୱ ବେଆଇନ ଚୋରା ମଦ କାରବାର କରୁଥିବା ବେପାରୀଙ୍କୁ ଗିରଫ କରି ଜେଲ୍ ପଠାଇଛି। ପୋଲିସ 30,000 ଲିଟର ବେଆଇନ ଦେଶୀ ମଦ ଜବତ କରିବା ସହିତ 1 ଲକ୍ଷ ଲିଟର ପୋଚ ନଷ୍ଟ କରିଛି। ହେଲେ ଚୋରା ମଦ କାରବାର ରୋକାଯାଇ ନ ପାରିବାର କାରଣ କହିଛନ୍ତି ଆଇନଜୀବୀ। ସେପଟେ ଅବକାରୀ ମନ୍ତ୍ରୀ କହିଛନ୍ତି, ଏ ବାବଦରେ ସେ ଆମଠାରୁ ଜାଣିଲେ। ଏନେଇ ସେ ବିଭାଗକୁ ସେ ନିର୍ଦ୍ଦେଶ ଦେବେ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚୋରା ମଦ କାରବାର ଯୋଗୁଁ ଅକାଳରେ ଯାଉଛି ଜୀବନ। କାହା ବଳରେ ବଳିଆନ ହେଉଛନ୍ତି ଚୋରା ମଦ ବେପାରୀ? ଆଉ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେତେ ମାନୁଛି ବିଭାଗ, ତାହାକୁ ଅପେକ୍ଷା। Bureau report, News Today.